Happy Holi.
Hello everyone, ନମସ୍କାର, ଜୟ Jagannath. Welcome back to my YouTube channel. ଆଜି ହେଉଛି Holi. ବହୁତ ଦିନ ପରେ blog shoot କରୁଛି। So happy Holi to all of you. Happy Holi. ଆଉ ଆମେ breakfast ଖାଇସାରିକି ଏବେ just ବାହାରିଛୁ, ଆମ apartment ତଳକୁ ଯିବୁ। Show କୁହ, Happy Holi.
Happy Holi. Happy Holi.
Show ଦେଖୁଛି ଆଜି କେମିତି କ'ଣ କରିବୁ, ସବୁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଭିତରେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି subscribe କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ like କରିଦେବେ ନିଶ୍ଚୟ। Show ଚାଲନ୍ତୁ ଆଜି Holi celebrate କରିବା। Gudu. Show friends, ଏଇ ବର୍ଷ ଆମେ decide କଲୁ କି ଆମେ ସମସ୍ତଙ୍କ ଘର ଯାଇ Holi ମଖେଇବୁ। ତ first ଏଇଟା ଗୁଡଲିର friend ଘରକୁ ଆସିଥିଲୁ। ତ କେମିତି ଲାଗୁଛି ଗୁଡଲି Holi?
Show friends, ଏବେ ମୁଁ White sauce pasta recipe ଆପଣମାନଙ୍କ ସାଙ୍ଗରେ share କରୁଛି। Show pasta କିମ୍ବା ମ୍ୟାକ୍ରୋନି ଯାହା ବି କହିପାରିବେ, ତାକୁ ଗରମ ପାଣିରେ boil କରିବା ପାଇଁ ଛାଡ଼ିଦେଲି ଆଉ ସେଥିରେ add କଲି 1.5 table spoon ଲୁଣ ଆଉ 2 table spoon oil. ତାପରେ ସେଇଟାକୁ boil ହେବାକୁ ଛାଡ଼ିଦେଲି। ଯେମିତି 80% cook ହେଇଗଲା, ସେଇଟା ମୁଁ କାଢ଼ିଦେଲି। ତାପରେ next ପ୍ରୋସେସ୍ରେ କଢ଼େଇରେ ତେଲ ନେଇଗଲି। ଆପଣ ଚାହିଁଲେ ତେଲ ବଦଳରେ butter ନେଇପାରିବେ। ତ ତେଲ ଗରମ ହେଲା ପରେ ସେଥିରେ ରସୁଣ ଆଉ ପିଆଜ, ତାକୁ 2 minute ଭାଜିଦେଲା ପରେ ସେଥିରେ red capsicum ରଖିଛି, ସେଇଟା ବି ଦେଇଦେଲି ଆଉ frozen corn ଏଇସବୁକୁ ଦେଇଦେଲି। ଆପଣ ଏଇ ଜାଗାରେ ଚାହିଁଲେ mushroom କିମ୍ବା paneer ବି add କରିପାରିବେ। ତ ଏହାକୁ 3ରୁ 4 minute ଭାଜିଦେଲା ପରେ ତାକୁ side କରିନେବି। ଆଉ ଏବେ ଚାଲନ୍ତୁ ଯିବା white sauce ବନେଇବି। ତ କଢ଼େଇରେ ତେଲ ନେଇଗଲି ଆଉ ମଇଦା ନେଇଯାଇଛି 2ରୁ 3 ଚାମଚ। ତାକୁ ତେଲରେ ଭଲ ଭାବରେ fry କରିସାରିଲା ପରେ ସେଥିରେ ମୁଁ add କଲି ଗୋଟେ ବଡ଼ cup କ୍ଷୀର। Show କ୍ଷୀର add କରିସାରିଲା ପରେ ତାକୁ ଟିକେ boil ହେବାକୁ ଦେବା। Boil ହେଇସାରିଲା ପରେ କ୍ଷୀର ଆଉ ମଇଦା, ସେଥିରେ ମୁଁ add କଲି ମ୍ୟାକ୍ରୋନି ଆଉ ଯେଉଁ veggie ସବୁ ଭାଜିଥିଲି, ସେଇଟା add କରିନେଲି। ତାପରେ oregano ସେଇଟା add କରିଲି ଆଉ pizza seasoning ଯେଉଁ ଆସେ, ସେଇଟା ବି ମଧ୍ୟ ଦେଇଦେଲି। ଆଉ ମୁଁ ଏଥିରେ Amul ଚିଜ୍ ମଧ୍ୟ add କରିଛି। ଆପଣ ଚାହିଁଲେ ଏହି ଚିଜ୍କୁ skip ବି କରିପାରିବେ। ତ ଚିଜ୍ ଦେଲା ପରେ ଲାଷ୍ଟକୁ ମୁଁ ଟିକେ chilli flakes ବି add କରିଛି। ତ ସବୁକୁ ଗୋଳେଇ ଦେଇ ତାକୁ ଆଉ 2 to 3 minutes cook କରିବା ପାଇଁ cover କରିକି ଛାଡ଼ିଦେଲି। ତାପରେ ଆମର white sauce pasta ready ପୁରା। ଆପଣମାନେ ଘରେ ସହଜରେ ବନେଇ ପାରିବେ ଆଉ ଏମିତି ନିଶ୍ଚୟ try କରିବେ। ଆଉ ଏଇ recipe କେମିତି ଲାଗିଲା ଆଉ ଆଜିର vlog ବି କେମିତି ଲାଗିଲା, comment କରିକି ନିଶ୍ଚୟ କହିବେ। ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ Jagannath, bye bye. I Hope ଆପଣମାନଙ୍କୁ ଏଇ white sauce pasta ଭଲ ଲାଗିଥିବ।